ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ଥର୍ସଡେ, ଗୁରୁବାର। ଆଜି ମୁଁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ତ ମୋର ସବୁ କାମ ସରିଲାଣି, ଏବେ ରୋଷେଇ କରୁଛି। ସେଜଲ ଆଜି ସ୍କୁଲ ଯାଇନି, ସନତ ଅଫିସ୍ ଯାଇଛନ୍ତି। ତ ସେ ଆଜି ଲଞ୍ଚ ବକ୍ସ ନେଲେନି, କାରଣ ସେଜଲ ନେଲେ ହିଁ ସେ ନେଉଛନ୍ତି, ନହେଲେ ସେ ନେଉନାହାନ୍ତି। ତ ସେ କହିଲେ ମୁଁ ନେବିନି, ତ ସେ 10ଟାରେ ଗଲେ। ସେଜଲ ଆଜି ଯାଇନି, କାରଣ ତାର ମାନେ ପୁରା ରବିବାରଠୁ, ରବିବାର ପୁରା ରାତିରୁ ତାର ଜ୍ୱର ଷ୍ଟାର୍ଟ ହେଇଗଲାଣି। ଆଉ ସୋମବାର ଦିନ ତାର ଏକ୍ଜାମ୍ ଥିଲା, ତ ସେ ଯାଇଥିଲା। ମଙ୍ଗଳବାର ଦିନ ତାକୁ ଛାଡ଼ିଲିନି। କାଲି ବି ତାର ଏକ୍ଜାମ୍ ଥିଲା, ଆଜି ନାହିଁ ଏକ୍ଜାମ୍, ତ ଆଜି ତାକୁ ଛାଡ଼ିଲିନି। କାଲି ଅଛି, ସେ ଫ୍ରାଇଡ଼େରେ ଇଂଲିଶ ଅଛି, ତ କାଲି ଯିବ। ଆଉ ଡ୍ୟାନ୍ସ କ୍ଲାସ୍, ଡ୍ରଇଂ କ୍ଲାସ୍ ସବୁ ତାର ବନ୍ଦ। ଏକ୍ଜାମ୍ ଟାଇମ୍ରେ କେମିତି ଗୋଟେ ଦେହ ଖରାପ ମାନେ ହେଇଗଲା, ତ ତାକୁ ବି ଭଲ ମାନେ ଏବେ ଟିକେ ଭଲ ଲାଗୁଛି, ବସି ଟିଭି ଦେଖୁଛି, ପଢ଼ି ସାରିଲାଣି। ମୁଁ ତାକୁ ଯାହା କାଲି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିସାରିଲିଣି, ରାତିରେ ଆଉ ଟିକେ ପଢ଼ିଦେବୁ, ତାର କାଲି ପାଇଁ ହେଇଯିବ ଇଂଲିଶ। ତ ଏବେ ମୁଁ ଯାଉଥିଲି ରୋଷେଇ ମାନେ କରିସାରିଲିଣି, ମୋର ମନେ ପଡ଼ିଲା ମୁଁ ଯାଉଛି ଆଜି ଟିକେ ଭିଡ଼ିଓ ବନେଇଦେବି। ତ ଚାଲନ୍ତୁ, ମୁଁ ଦେଖାଉଛି ଆଜି ମୋ ରୁଟିନ୍ କ'ଣ କ'ଣ ସବୁ ଅଛି। ଆଜି ସେଜଲର ଡ୍ୟାନ୍ସ କ୍ଲାସ୍ ଅଛି, କିନ୍ତୁ ମୁଁ ତାକୁ ଛାଡ଼ିବିନି, ଡ୍ୟାନ୍ସ କଲେ ବହୁତ ଟାୟାର୍ଡ଼ ହେଇଯାଉଛି। ତ ଚାଲନ୍ତୁ, ଆଉ ମୋ ଚ୍ୟାନେଲ୍ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା ଆପଣମାନଙ୍କୁ, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା। ସେଜଲ ବସିକି ଏବେ ଟିଭି, ସେ ଗାଧେଇନି, ତାକୁ ତ ଗାଧେଇବିନି, ପୋଛାପୋଛି କରିଦେବି। ମୁଁ କହିଲି ମୁଁ ରୋଷେଇଟା ସାରିଦିଏ, ତ ତାପରେ ତୋତେ ପୋଛାପୋଛି କରିଦେବି। ୱେଦର ବି ବହୁତ ଖରାପ ଅଛି, ମାନେ ବହୁତ ଜୋରସରେ ପବନ ହେଉଛି। ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ, ଖରା ତ ବିଲକୁଲ ନାହିଁ। ଏମିତିରେ ସମସ୍ତେ ମାନେ ପିଲାମାନେ ପଡ଼ୁଛନ୍ତି ଜ୍ୱରରେ। ଫାଷ୍ଟ ଅର୍ଣ୍ଣବର ହେଲା, ତାପରେ ଆରବର, ତାପରେ ସେଜଲର, ଏବେ ମିହିକା ମାହିକା ସେମାନେ ଦୁଇ ଜଣଙ୍କର ବି ମାନେ ଜ୍ୱର ଚାଲିଛି, ଥଣ୍ଡା ଜ୍ୱର। ୱେଦର ବହୁତ ଖରାପ। ଏଠି ଆଜି ଗୋଟେ ଫୁଲ ଫୁଟିଛି, ମୁଁ ସନତ କହିଲି ନେଇକି ଯାଇକି ଦେଇଦିଅ ଠାକୁରଙ୍କୁ, କିନ୍ତୁ ସେଜଲ ମନା କଲା, ନାହିଁ ଦିଆହେବନି, ଆମର ଗାର୍ଡ଼େନର, ତମେ ତଳକୁ ନେଇକି ଆସ। ଯେ ଯାଇକି କିଣିକି ନେଇକି ଆସିଲେ ଏଇସବୁ ସେବତୀ ଫୁଲ ଆଉ ଗୋଲାପ ଫୁଲ। ଏଇଠି ବି ଫୁଟିଛି ଫୁଲ ଏକା। ଚାଲନ୍ତୁ ଦେଖିବି ମୁଁ କ'ଣ ଆଜି ରୋଷେଇ। ଆଜି ମୋର ଭାତ ସରିଗଲାଣି, ଟମାଟ ଖଟା ସେଜଲ କହିଲା ଟମାଟ ଖଟା ଆଉ ପନିର କରିବି। ଏଠି ବିନା ପିଆଜ ରସୁଣ ବାଲା ମାନେ ବାଟିକି ରଖିଦେଇଛି। ଆଉ ମୋର ତ ଏଇଟା ଲଙ୍କା, ଲୁଣ, ଲେମ୍ବୁ, କାକୁଡ଼ି, ଲଙ୍କା, ଲୁଣ, ଲେମ୍ବୁ, କାକୁଡ଼ି ପାଗ ମୋର ହେବ। ତ ସେ ମୁଁ ଅଧା କରିସାରିଥିଲି ରୋଷେଇ, ତାପରେ ମୋତେ ଚିମିନିଟା ବନ୍ଦ କରିଦିଏ, ସାଉଣ୍ଡ ଶୁଣାଉଛି। ମୁଁ ଅଧା ରୋଷେଇ କରିସାରିଥିଲି, ତାପରେ ମୋର ମନେ ପଡ଼ିଲା ମୁଁ ଯାଇ ଟିକେ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ମୁଁ କେତେ ଦିନ ହେଲା ପକେଇନି ବି ଭିଡ଼ିଓ, ସେଜଲ ଦେହ ଲାଗି ମୁଁ ଏଡ଼ିଟ୍ ବି କରିପାରୁନି। ଆଜି ଏଡ଼ିଟ୍ କରିକି ପୋଷ୍ଟ କରିବି ଭିଡ଼ିଓ। ଆଉ ଏଇଟା ପନିର, ଏଇଟା ସେ ଯେଉଁ ଆମେ ଯାଇନଥିଲୁ ଅକ୍ଷୟ କଳ୍ପ, ତା ପନିରଟା ଅର୍ଗାନିକ୍ ପନିର, ଦେଖିବା କେମିତି ଲାଗୁଛି। ସେଇଠି ତ ଆମେ ଯେଉଁ ଖାଇଥିଲୁ ବହୁତ ବଢ଼ିଆ ଲାଗୁଥିଲା ଟେଷ୍ଟ। ଦେଖିବା, ଆଜି 500 ଗ୍ରାମ ମଗେଇଥିଲେ, ଆଜି ଅଧା କରିଦେଇଛି, ଆଉ ଅଧା ସାଟର୍ଡେ ଭାବୁଛି କରିବି ବୋଲି। ତ ଏଠି ଭାତ, ପନିର, ଟମାଟୋ ଖଟା, ଲେମ୍ବୁ, ଲଙ୍କା, ଲୁଣ, କାକୁଡ଼ି। ସେଜଲକୁ ଟମାଟୋ ଖଟା ବହୁତ ଭଲ ଲାଗେ, ତ ସେଥିପାଇଁ ସେ ଆଜି କହିଲା, ତା ଡିମାଣ୍ଡରେ ଆଜି ହେଇଛି ଟମାଟୋ ଖଟା। ଆଜି ସେମିତି ବି ଗୁରୁବାର, ତ କରିଦେଲି। ସେଜଲ ସେଇଠି ବସିକି ଟିଭି ଦେଖୁଛି, ମୁଁ ନେଇକି ତାକୁ ଖୁଆଇବି ସେଇଠି। ପ୍ରବଳ ଭୋକ କଲାଣି। ତ ପାଗଟା ବି ଆଜି ବହୁତ ଇଏ ଖରାପ ପାଗ ହେଇଛି, ଆଉ ସେଥିପାଇଁ ଫ୍ୟାନ୍ ଲଗେଇବାକୁ ବି ଇଚ୍ଛା ହେଉନି। ସେ ତାର ଟମାଟୋ ଖଟା ହେନି ଖାଇବ, ମୁଁ ମୋର ପନିର ହେନି ଖାଇବି। ପନିର ସାଧାର ହେଇଛି, ବଢ଼ିଆ ଲାଗୁଛି। ମାନେ ହେଲା ପନିରଟା ବହୁତ ସଫ୍ଟ ଅଛି। ମୁଁ ପନିର ନା କେବେ ଛାଣେନି, ଛାଣିଲେ ଟିକେ ହାର୍ଡ଼ ହେଇଯାଏ, ଯାହାହେଲେ ବି ହାର୍ଡ଼ ହେଇଯିବ ଟିକେ। ତ ମୋ ସବୁ କାମ ସରିଲା, ବାସନ ଫାସନ ସବୁ ମାଜିକି ରଖିଦେଲି। ଏଇଟା ଦେଖନ୍ତୁ, ଉପରୁ କାଢ଼ିଛି ଇଡ଼ଲି ଛାଞ୍ଚ।
ମୁଁ କେବେ ଘରେ ଇଡ଼ଲି କରେନି, କାରଣ ଏଇଠି ତ ଭଲ ଇଡ଼ଲି ବଡ଼ା ମିଳିଯାଉଛି। ଆଉ ଏତେ ଏତେ ଇଡ଼ଲି ବନେଇକି କିଏ ବି ଖାଇବ? ମୁଁ ତ ଗୋଟେ ଇଡ଼ଲି ଗୋଟେ ବଡ଼ା, ସନତଙ୍କ 2ଟା ଇଡ଼ଲି ଗୋଟେ ବଡ଼ା। ସେଜଲ ତ ଖାଏନି, ସେଥିପାଇଁ ମୁଁ କେବେ ବି କରେନି ଇଡ଼ଲି। ତ ସେଥିପାଇଁ କେବେ ମୁଁ ଘରେ ଇଡ଼ଲି କରେନି। ଏଇଟା ବାହାର କରିଛି। ପରଦିନ ଶନିବାର ଦିନ ହେଲା ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ତ ପୁରଦିଆ ଇଡ଼ଲି ଆଉ ସୁଜି କ୍ଷୀରି ହୁଏ। ତ ମୁଁ ଏଇଟା ସେଥିପାଇଁ ବାହାର କରିକି ଧୁଆ ଧୁଇ କରିକି ରଖିଛି। ଏ କଡ଼େଇଟା ବି ମୋର ହେଲା ପୂଜା କଡ଼େଇ, ଯାହା ବି ମାନେ ପୂଜା ପାଇଁ ମୁଁ ୟୁଜ୍ କରେ। ଇଏ ଦେଖନ୍ତୁ, ଏସବୁ ଲୁହା ଖଡ଼ିକା, ଡଙ୍କି, ଏସବୁ ମୋର ପୂଜା ବନା। ମୁଁ ପୂଜା ପାଇଁ ବାହାର କରେ, କରିସାରିଲା ପରେ ଫେର ସଫା କରିକି ଉପରେ ରଖିଦିଏ। ତ ସେଥିପାଇଁ ସବୁ ବାହାର କରୁଥିଲି ବା, କାରଣ ପରଦିନ, କାଲି ତ ସେଜଲର ସ୍କୁଲ ଅଛି, ତ ପରଦିନ ସକାଳୁ ଉଠିକି ସବୁ କରିବାକୁ ପଡ଼ିବ ଶନିବାର ଦିନ।
ଏବେ ହେଲାଣି 4ଟା 15। ସେଜଲ ଶୋଇଛି। କେବେ ଏମିତି ଶୋଇନି, ଦେହ ଭଲ ନାହିଁ ବୋଲି ଶୋଇଛି। ଆଜି ବି ଡ୍ୟାନ୍ସ କ୍ଲାସ୍ ଅଛି, ତାକୁ ଆଉ ଛାଡ଼ିବିନି। ଦେଖନ୍ତୁ କେତେ ଟାୟାର୍ଡ଼ ସିଏ, ମାନେ 1:30 ୟା 2ଟାରୁ ଶୋଇଲାଣି, 4ଟା 15 ହେଲାଣି।
ଆଜି ତ ସେଜଲ ଡ୍ୟାନ୍ସ କ୍ଲାସ୍ ଗଲାନି, ତ ମୁଁ ଅଟା ଚକଟିକି ରଖିଦେଇଛି। ଏଇଟା ହେଲା ଅଟା ଚୁନାଟା ରଖିଛି, ଅଟା ଚକଟିକି ରଖିଦେଇଛି। ଏଇଠି ବସେଇଛି ଚା। ଯେଉଁ ପାଗ ହେଇଛି ନା, ଚା ପିଇବାକୁ ମାନେ ବହୁତ ଇଚ୍ଛା ହେଉଛି। ଆଉ ଶୀତ ଶୀତ ପାଗ। ସେଜଲ ପାଇଁ କ୍ଷୀର ଗରମ କରିଦେଇଛି। ସେ 2 ଦିନ ହେଲା କ୍ଷୀର ପିଇନି, ତାକୁ ଭଲ ଲାଗୁନି ବୋଧେ, କିନ୍ତୁ ଆଜି ତାକୁ ଦେବି। ନ ଖାଇ ନ ପିଇକି, ମାନେ ନ ଖାଇ ନ ପିଇକି ସେ ଯେତେବେଳେ ଠିକ୍ ହେବ, ସେତେବେଳକୁ ସେ ୱିକ୍ ହେଇଯିବ। ଏବେ ତ ସବୁ କ୍ଲାସ୍ ଏକା ବନ୍ଦ ହେଲାଣି। ଆଜି ଡ୍ୟାନ୍ସ କ୍ଲାସ୍ ବନ୍ଦ ହେଲା, କାଲି ବି ବନ୍ଦ ହେଇଥିଲା ଡ୍ରଇଂ କ୍ଲାସ୍, ପରଦିନ ଡ୍ୟାନ୍ସ କ୍ଲାସ୍ ବନ୍ଦ ହେଇଥିଲା। ଯେତେବେଳେ ଠିକ୍ ହେବ ସେତେବେଳେ ଫେର ୱିକ୍ ଲାଗିବ, ସେତେବେଳେ ଫେର ସବୁ କ୍ଲାସ୍ ବନ୍ଦ ହେବ। ତ ସେଥିପାଇଁ ତାକୁ ଆଜି କ୍ଷୀର ଦେବି। ଯାଉଛି ତା ମୁଣ୍ଡଟା କୁଣ୍ଡେଇ ଦେବି। ସେ ଉଠିକି ବସି ଟିଭି ଦେଖୁଛି। ଖାଲି ଘରେ ରହିଲା ମାନେ ଖାଲି ଦିନ ରାତି ଟିଭି। ଯେତିକି ସମୟ ମୁଁ ପାଟି କରିବି ତ ବସିକି ଅଲଗା ଖେଳିବ, ନହେଲେ ଟିଭି। ତ ସେଜଲର କାଲି ଅଛି ଇଂଲିଶ, ତ ସେ ଇଂଲିଶ ଡିକ୍ଟେସନ୍ ବସିକି ଲେଖୁଛି। ଆଉ ତାର ମାନେ କୋଶ୍ଚିନ୍ ଆନ୍ସର୍ ସବୁ ହେଇଗଲାଣି। ତ ତାକୁ ପଢ଼ଉ ଦେଇ, ତାକୁ ତ ସବୁ ହେଇଗଲାଣି, ଆଉ କ'ଣ ପଢ଼େଇବି? ଅଧଘଣ୍ଟାରେ ତାର ସବୁ ସରିଗଲା। ମୁଁ କହିଲି ଆଉ ଟିକେ ଟିକେ ଲେଖିଦେ ସେ ୱାର୍ଡ଼ ଯାକ, ତାପରେ ତ ସରିଲା। ସକ୍ସ ପିନ୍ଧିକି ବସିଛି, ଶୀତ ଲାଗୁଛି, ମାନେ ଥଣ୍ଡା ଲାଗୁଛି ତଳ, ତାର ସ୍ଲିପର୍ ନାହିଁ। ତ ମୁଁ ସେଥିପାଇଁ କହିଦେଲି ତୁ ପିନ୍ଧେ ସକ୍ସ। ସେ ପିନ୍ଧେନି କେବେ ସ୍ଲିପର୍, ଥିଲା ଗୋଟେ, ତାକୁ ଦେଇଦେଲି, ଗୋଟେ ଦେଇଦେଲି ଜଣକୁ। ତ ସେଥିପାଇଁ କହିଲି ସକ୍ସ ପିନ୍ଧିକି ବସ, ତଳ ଥଣ୍ଡା ଲାଗୁଛି। ପଟ୍ଟା ବନେଇଦେଲି। ଆଜି ଗୁରୁବାର, ସେଥିପାଇଁ ରୁଟି କଲିନି। ପଟ୍ଟା, ସେଜଲ ପଟ୍ଟା କ୍ଷୀର, ତାର ଟିକେ ଟିକେ ତେଲ ଦେଇଛି। ଏଇଟା ସନତଙ୍କର ସକାଳେ ଥିଲା ପନିର ଆଉ ପଟ୍ଟା, ସେ ବି ଖାଇଦେବେ। 8ଟା ହେଇଗଲାଣି, ମୁଁ ବି ଖାଇଦେବି ସେଜଲକୁ ଖୁଆଇ ସାରିଲା ପରେ। ତ ସେଜଲକୁ ପଢ଼ଉଥିଲି, ତାପରେ ସେଜଲ ଟିକେ ଶୋଇପଡ଼ିଲା। ତାକୁ ବହୁତ ଟାୟାର୍ଡ଼ ହେଇଯାଇଥିଲା ବୋଧେ, ତ ତାକୁ ଭଲ ଲାଗୁନି, ମାନେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ତ ସେଥିପାଇଁ ସେ ଶୋଇପଡ଼ିଥିଲା ଟିକେ ସମୟ, ଅଧଘଣ୍ଟାଟେ ପୁରା ଶୋଇପଡ଼ିଥିଲା। ତ ତାର ତ ସେମିତି ଇଂଲିଶ ହେଇଯାଇଛି। ମୁଁ କହିଲି ଶୋଇପଡ଼ୁ, ଭଲ ଆରାମସେ, ମାନେ ଟିକେ ଭଲ ଲାଗିବ। ତାପରେ ସନତ ଆସିଲେ ଅଫିସରୁ, ଉଠି ପଡ଼ିଲା ସେ। ତ ମୁଁ ଆସିଗଲି ପଟ୍ଟା ବନେଇବା ପାଇଁ। ଆଜି ତ ଗୁରୁବାର, ସେଥିପାଇଁ ପଟ୍ଟା ବନେଇଲି। ଏବେ ଯାଉଛୁ ଆମେ ଖାଇବୁ। ତ କାଲି ସେଜଲ ତ ସ୍କୁଲ ଅଛି, ଏକ୍ଜାମ୍ ବି ଅଛି, ତ ଜଲ୍ଦି ଖାଇକି ଶୋଇବୁ, କାଲି ଜଲ୍ଦି ଉଠିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହିଲି, bye bye, good night, take care.